ଆଜିଠାରୁ ପର୍ଯ୍ୟାୟକ୍ରମେ ଖୋଲିବ ଦେଶର ତାଲା। ଆଜିଠାରୁ ଲାଗୁ ହେଲା ଅନଲକ୍ 1.0। ଦୋକାନ ବଜାର, ରାସ୍ତାଘାଟ ଅଧିକ ଚଳଚଞ୍ଚଳ ହେବ। ଅଧିକ ଦୋକାନ ବଜାର ଖୋଲିବ। ବଜାର ଖୋଲିବାର ଅବଧି ମଧ୍ୟ ବଢ଼ିବ, କାରଣ ରାତ୍ରି କର୍ଫ୍ୟୁର ସମୟରେ ପରିବର୍ତ୍ତନ ହେଉଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ପର୍ଯ୍ୟାୟକ୍ରମେ ଗତିଶୀଳ ହେବ ଦେଶର ଆର୍ଥିକ କାର୍ଯ୍ୟକଳାପ। ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କୋହଳ ହେବ କଟକଣା। ଜିଲ୍ଲା ଜିଲ୍ଲା ଏବଂ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଲୋକେ। ସାମାଜିକ ଦୂରତା ଓ ଫେସ୍ ମାସ୍କ କଟକଣା କଡ଼ାକଡ଼ି ରହିବ। ତେବେ ଜୁନ୍ 8ରୁ ପ୍ରକୃତ ଅନଲକ୍। ଜୁନ୍ 8ରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେସ୍ତୋରାଁ ଓ ସପିଂ ମଲ୍ ଖୋଲିବ। ଅନ୍ୟପଟେ ଭିନ୍ନ ଭିନ୍ନ ରାଜ୍ୟରେ ଅନଲକ୍ 1ର ଚିତ୍ର ଅଲଗା ରହିବ। କରୋନା ପରିସ୍ଥିତିକୁ ଦେଖି ନିଜ ନିଜର ଗାଇଡଲାଇନ୍ ଜାରି କରିଛନ୍ତି ସମସ୍ତ ରାଜ୍ୟ। ତେବେ ଅଧିକ ପ୍ରଭାବିତ କିଛି ରାଜ୍ୟ ଲକଡାଉନ କଟକଣା ବଢ଼ାଇଛନ୍ତି। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛି ମହାରାଷ୍ଟ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଆଜିଠାରୁ ପର୍ଯ୍ୟାୟକ୍ରମେ ଦେଶର ତାଲା ଖୋଲିବ, କାରଣ ଅନଲକ୍ 1.0 ଆଜିଠାରୁ ଲାଗୁ ହୋଇଛି। ତ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, ଦୋକାନ ବଜାର ଅଧିକ ଖୋଲିବ, ରାସ୍ତାଘାଟ ଆହୁରି ଚଳଚଞ୍ଚଳ ହେବ।
ନିଶ୍ଚିତ ଭାବେ ସୁନିତା, ଯଦି ଆମେ କହିବା ଆଜିଠାରୁ ଆରମ୍ଭ ହେଉଛି ଅନଲକ୍ 01, ଯେଉଁଠିକି ଆର ଯଦି ଆମେ କହିବା କି ରାସ୍ତାଘାଟ ଏବଂ ଦୋକାନ ବଜାର ସମସ୍ତ ଖୋଲା ରହିବ। ଯଦି କହିବା କି ଆମେ ରାସ୍ତାଘାଟ ଏବଂ ଦୋକାନ ଉପରେ କଟକଣା ମୁକ୍ତ କରାଗଲା। ଆଗରୁ ଯେଉଁଭଳିଆ ଦେଖୁଥିଲେ ଆମେ ରାସ୍ତାଘାଟ ସବୁଠି କଡ଼ା ଚେକିଂ ହେଉଥିଲା ଏବଂ କଟକଣା ଲାଗି ରହୁଥିବା, ବର୍ତ୍ତମାନ ପରିସ୍ଥିତିରେ ଆଜିଠାରୁ ରାସ୍ତାଘାଟର କଟକଣା ମୁକ୍ତ କରାଗଲା। ଲୋକମାନେ ବିନା ଦ୍ୱନ୍ଦ୍ୱରେ ଯିବା ଆସିବା କରିପାରିବେ, କିନ୍ତୁ ମୁହଁରେ ମାସ୍କ ଏବଂ ସାନିଟାଇଜର ଏବଂ ସାମାଜିକ ଦୂରତା ରକ୍ଷା କରିବା। ଆମେ ଯଦି କହିବା ଦୋକାନ ବଜାର ଆଜିଠାରୁ ଖୋଲିବ। ଯେଉଁ ଯେଉଁ ଛୋଟ ଛୋଟ ଦୋକାନ ଅଛି, ବ୍ୟବସାୟ ସେମାନେ କରିପାରିବେ, କିନ୍ତୁ ଦୋକାନରେ 5 ଜଣରୁ ଅଧିକ ଲୋକ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ ଏବଂ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକ ଦୋକାନକୁ ପଶିବେ, ଲୋକ ହାତ ପ୍ରଥମେ ସାନିଟାଇଜ କରିବେ ଏବଂ ଭିତରେ ପଶିବେ। ଆଉ ସବୁଠୁ ଯଦି ଆମେ ଦେଖିବା ଏବଂ ସପିଂ ମହଲ ଯେଉଁ ଅଛି, ଶିକ୍ଷାନୁଷ୍ଠାନ ଅଛି, ଧାର୍ମିକ ଅନୁଷ୍ଠାନ ଯେଉଁ ଅଛି, ମନ୍ଦିର ଯେଉଁ ଅଛି, ମସଜିଦ ଯେଉଁ ସେଇଗୁଡ଼ା ଯେଉଁ ଅଛି, ସେଟା 8 ତାରିଖରୁ ଖୋଲା ଆରମ୍ଭ କରାଯିବ, କିନ୍ତୁ ସେଠି ମଧ୍ୟ ସର୍ତ୍ତମୂଳକ ଭାବେ ଆରମ୍ଭ ହେବ। ଯଦି ଆମେ କହିବା କି ସେଠି ମଧ୍ୟ ସେଇ ସମାନ ସିଚୁଏସନ୍ ରହିବ କି ସେମାନେ ସାମାଜିକ ଦୂରତା ବଜାୟ ରଖିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ ଏବଂ ମୁହଁରେ ମାସ୍କ ପିନ୍ଧିବେ ଏବଂ ପରେ ସେ ଭିତରକୁ ଯିବେ। ଆଉ ଯଦି କଥା କହିବା, ବଡ଼ କଥା ହେଉଛି କର୍ଫ୍ୟୁ। ଯେଉଁ କର୍ଫ୍ୟୁ ଆମର ଜାରି ହେଇଥିଲା କି ସନ୍ଧ୍ୟା 7ଟାରୁ ସକାଳ 7 ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରି ପାରିବେ ନାହିଁ, ଏବଂ ତାହା ମଧ୍ୟ ରହିଛି କି ବର୍ତ୍ତମାନ ଯଦି ସିଚୁଏସନ୍ ଯେଉଁ ଆରମ୍ଭ ହୋଇଛି କି ରାତି 9ଟାରୁ ସକାଳ 7 ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାର କରିପାରିବେ ନାହିଁ। ଯଦି ଆମେ କହିବା କି କର୍ଫ୍ୟୁ ବଳବତ୍ତର ରହିଛି ଏବଂ ତାର ସମୟ ଯେଉଁ ଥିଲା, ସମୟକୁ ପରିବର୍ତ୍ତନ କରାଯାଇଛି। ଯଦି ଆମେ ଆଉ ଗୋଟେ କଥା ଦେଖିବା କି ଯେଉଁ ରହିଛି ଆମର ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନ, ସେଇଟା 8 ତାରିଖ ପରେ ଖୋଲିବ। ଏବଂ ଯେଉଁ ଯଦି ଆମେ କହିବା ଆଗକୁ ରଜ ଆସୁଛି, ରଜ ପାଇଁ ବିଭିନ୍ନ ଦୋକାନରେ ଗହଳି ଲମ୍ବିବାର ସମ୍ଭାବନା ଅଛି। ତା ମଧ୍ୟରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେଉଁ ଦୋକାନରେ ଗହଳି ଜମିବା, ଯେଉଁ ଦୋକାନରେ ଅଧିକ ଲୋକ ଜମିବେ ଏବଂ ଯେଉଁ ଦୋକାନୀ ମାସ୍କ ବ୍ୟବହାର ନ କରୁଥିବ, ତାକୁ ସେଇ ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି କହିବା ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ବାରମ୍ବାର ସବୁ ଏରିଆ ବୁଲି ମାଇକ୍ ଦ୍ୱାରା ପ୍ରଚାର କରୁଛି, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏବଂ ଯଦି ଆମେ କହିବା 2 ଦିନ ପୂର୍ବରୁ ବାପୁଜୀ ନଗରରେ ଆରମ୍ଭ ହୋଇଥାଏ, ବର୍ତ୍ତମାନ କମିଶନରେଟ୍ ପୋଲିସକୁ ସାରା ଭୁବନେଶ୍ୱର ଗଳି ଗଳି କନ୍ଧରେ ମଧ୍ୟ ତାହା ବଜାୟ ରଖୁଛି। ଏବଂ ଯଦି ଆମେ କହିବା ସୁନିତା କି ଯେଉଁ ପ୍ରକାର କଡ଼ାକଡ଼ି କଟକଣା ଥିଲା କି ଘରୁ ବାହାରୁ ନଥିଲେ ଏବଂ ମାସ୍କ ପିନ୍ଧୁ ନଥିଲେ, ବର୍ତ୍ତମାନ ଯଦି କହିବା ଆମେ ଘରୁ ଯେଉଁମାନେ ବାହାରୁ ନଥିଲେ ସେମାନେ ଘରୁ ବାହାରି ପାରିବେ ଏବଂ ଘରୁ ବାହାରିବା ପୂର୍ବରୁ ମାସ୍କ ଏବଂ ସାନିଟାଇଜର ଏବଂ ସାମାଜିକ ଦୂରତା ନିହାତି ଆବଶ୍ୟକ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ ଆଲୋଚନା କରୁଥିଲେ ଯେଭଳି ଭାବେ ଅନଲକ୍ 1.0 ଆଜିଠାରୁ ଲାଗୁ ହୋଇଛି, ପର୍ଯ୍ୟାୟକ୍ରମେ ଦେଶର ତାଲା ଖୋଲୁଛି ଏବଂ ଆଜିଠାରୁ ଦୋକାନ ବଜାର, ରାସ୍ତାଘାଟ ଅଧିକ ଚଳଚଞ୍ଚଳ ଏବଂ ବିଶେଷ କରି ରାତ୍ରିକାଳୀନ କର୍ଫ୍ୟୁର ସମୟରେ ଯେହେତୁ ପରିବର୍ତ୍ତନ ହୋଇଛି, ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ।